ବନ୍ଧୁ, ଆପଣ ତ ଥାନାକୁ ବାରମ୍ବାର ଯାଇଥିବେ, ଆପଣଙ୍କର କ'ଣ ମତାମତ ଥାନା ଉପରେ କେମିତି ବ୍ୟବହାର ହୁଏ? ଗୁଡ଼ାଏ ଲୋକ ଏମିତି ଆଜ୍ଞା କଥାବାର୍ତ୍ତା କରୁ କରୁ କୁହନ୍ତି ଯେ ନାଇଁ, ମାମୁଁ ମାଡ଼ ମାଇଲା ଭଳିଆ କଥା କୁହନ୍ତି, ଖାକି ପୋଷାକ ସେଇଆ ଥରେ ପିନ୍ଧିଦେଲେ କିଛି ଲୋକଙ୍କର ହଠାତ୍ ଜୋଶ ବଢ଼ିଯାଏ, ସେମାନେ ନିଜକୁ ଇନ୍ଦ୍ର ବୋଲି ଭାବନ୍ତି। ଲୋକଙ୍କ କଥା ଯାହା, ହଁ, ସବୁ ଲୋକ ତାଙ୍କ ଛଡ଼ା ଅପରାଧୀ ଭଳିଆ ଦିଶନ୍ତି, ସେଇଥିପାଇଁ ଥାନାକୁ ଯିବାକୁ ସମସ୍ତେ ଡରନ୍ତି। ଏ ତ କଥା ଲୋକଙ୍କର। ବନ୍ଧୁ, ସବୁ ପୁଲିସ ଭାଇ ଭଉଣୀମାନେ ସେୟା ନୁହନ୍ତି ଏବଂ ସରକାର ମଧ୍ୟ ୟାକୁ ଆଖିରେ ରଖିକି ଏବଂ ଆମର କମିଶନରେଟ୍ ପୁଲିସ ହେଉ, ଯେଉଁ ଜାଗାରେ SP ହୁଅନ୍ତୁ, ଆମର DG ସାହେବ ହୁଅନ୍ତୁ, ସମସ୍ତେ ଗୋଟିଏ କଥା ହେଉଛି ପୁଲିସଟା ହେଉଛି ପିପୁଲ୍ ଫ୍ରେଣ୍ଡଲି ହେବା କଥା, ଲୋକଙ୍କ ସହାୟତା ପାଇଁ ଲୋକଙ୍କ ସାଙ୍ଗରେ ମିଶିକି ପୁଲିସ କାମ କରିବା କଥା। ସେ ପାଇଁ ମଧ୍ୟ ବହୁତ ଗୁଡ଼ାଏ କଥା ହେଲାଣି। ଆମେ ମଧ୍ୟ ଏକଥା ମାନୁଛୁ ଯେ ସବୁ ପୁଲିସ ଭାଇ ଭଉଣୀମାନେ ଏମିତି ନୁହନ୍ତି। କିନ୍ତୁ ଗୋଟେ ଭିଡ଼ିଓ ବର୍ତ୍ତମାନ ଦେଖିବା ଯେ ସାଧାରଣ ଲୋକଙ୍କ ସାଙ୍ଗରେ ସେଇ ଯେଉଁ ଆର ପ୍ରକାରର ଇଏ ଯେଉଁ ପୁଲିସ ବାବୁ କେମିତି ବ୍ୟବହାର କରୁଛନ୍ତି। ଆପଣ କହିବେ ଆର ପ୍ରକାର ମାନେ ଦେଖେଇବୁ ଆଉ କ'ଣ କହିବୁ? ଦେଖନ୍ତୁ, ଜଣେ ଭାଇ ଥାନାବାଲାଙ୍କୁ କିଛି ପ୍ରଶ୍ନ ପଚାରିଲା ପରେ ମୋବାଇଲରେ ଭିଡ଼ିଓ ସୁଟିଂ ଆରମ୍ଭ କରିଦେଲେ। ଆଉ କି ସମ୍ବଳା ପଡ଼େ ଏଁ ଆଣ ବୋଲେ ଅଟେ ମୋ ନାମ ପୁଲିସ, ବିନା ମେଘେ ସୃଜି ପାରଇ କୁଳିଶ। ହଁ, ଖେଳ ଲାଗିଛି ତମକୁ ହଇଓ, ଆମକୁ ତମେ ପଚରା ପଚରି କରିବ, ପୁଣି ତା ଦେହରେ ମୋବାଇଲ ଦେଖେଇକି ପାରଦ 100 ପାର।
ସାରେ ଦେଖନ୍ତୁ, ଭଲ କହୁନାହାନ୍ତି, ଭଲ କହୁନାହାନ୍ତି କହୁଛି, ଏସବୁ ଭଲ କଥା ନୁହେଁ, ଏସବୁ ଭଲ କଥା ନୁହଁ।
ଅଧିକା କଥାବାର୍ତ୍ତା କ'ଣ ନା କହିକି ମାଡ଼ି ବସିଲେ। ଭାଇ ମୋର ଖସି ପଳେଇବାକୁ ଚେଷ୍ଟା କରିଥିଲେ, ହେଲେ ଅନ୍ୟ ଯେଉଁ ପୁଲିସ ଭାଇମାନେ ଥିଲେ ସେ ଏକାଥରେ ତ ଘାଉଁ ଆଉ କ'ଣ।
ସାରେ ଦେଖନ୍ତୁ, ଭଲ କହୁନାହାନ୍ତି, ଭଲ କହୁନାହାନ୍ତି କହୁଛି, ଏସବୁ ଭଲ କଥା ନୁହେଁ, ଏସବୁ ଭଲ କଥା ନୁହଁ।
ଏ ହେ, ବିଚାରା ଭାଇଟା ତଳେ ପଡ଼ିଗଲା ରେ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ପୁଲିସ କାହିଁକି ଏମିତି କରୁଛି? ଇଏ ପୋଲିସ ନା ଗୁଣ୍ଡା? ଶୃଙ୍ଖଳା ରକ୍ଷା କରିବା କଥା, ଏ ବିଶୃଙ୍ଖଳିତ ଆଚରଣ କିଆଁ କଲେ? ଆଁ, ଯିଏ ଶୃଙ୍ଖଳା ନିଜେ ଜାଣିନି ସିଏ କେମିତିଆ ପୁଲିସ ହେଲା? ଫାଣ୍ଡି ଅଧିକାରୀ ମହାଶୟଙ୍କୁ ଆପଣ ଦେଖନ୍ତୁ, ଗାମୁଛା ଆଉ ଗଞ୍ଜି ପିନ୍ଧିକି ଥାନା ପରିସର ଭିତରେ ଆକ୍ରମଣ କରୁଛନ୍ତି। ଏଗୁଡ଼ାକୁ କ'ଣ କହିବ ନା ଛି। ଏ ଭାଇନା, ଆପଣ ଯଦି ଏତେ ସଚୋଟ, ତାଙ୍କ ମୋବାଇଲ ଛଡ଼େଇବାକୁ କିଆ ଉଦ୍ୟମ କରୁଥିଲେ? ଘଟଣା କ'ଣ ନା ଘଟଣା ଏଇଆ ଯେ ଭାଇ ଆମର ସପରିବାର ଆରଡ଼ିରେ ବାବା ଆଖଣ୍ଡଳମଣି ମନ୍ଦିରକୁ ଦର୍ଶନ କରିବାକୁ ଯାଉଥିଲେ। ସେତେବେଳେ ଆରଡ଼ି ଫାଣ୍ଡି ପାଖରେ ପୁଲିସ ଭାଇମାନେ ଆମର ମାସ୍କ ଚେକିଂ କରୁଥିଲେ। ସେଇ ମାସ୍କ ଚେକିଂରୁ ପୁଲିସ ଯେତେବେଳେ ଫାଇନ୍ ମାଗିଲେ, ଇଏ ପାଲାଟି ହେଲା।
ମାସ୍କ ପାଇଁ 500।
ମାସ୍କ ସବୁ ସମସ୍ତେ ଦେଇଛନ୍ତି।
ଦେଇନାହାନ୍ତି ସିଏ।
ସିଏ ଦେଇଛନ୍ତି। ତା ବୋଲି ଆମେ ଶୁଣନ୍ତୁ ସାର୍, ସାର୍ ଆପଣ ଟିକେ ଶୁଣନ୍ତୁ।
ଆପଣ କଣ ଶତ୍ରୁ ଆମର?
ନାଇଁ, ଆପଣଙ୍କର ଶତ୍ରୁ ନୁହଁ। ଆମେ ଗୋଟେ ମନ୍ଦିର ଜାଗାକୁ ଆସୁ, ସମସ୍ତେ ମାସ୍କ ନେଇକି ଆସୁ। ଆମକୁ କଣ ପାଗଳା କୁକୁର କାମୁଡିଛି କି ଯେ ଆମେ ମାସ୍କ ନେବୁନି? ଗୋଟେ ମନ୍ଦିରକୁ ଯିବୁ, କୋଉ ଜାଗାକୁ ଯିବୁ?
ଆପଣଙ୍କର ଗୋଟେ ସାର୍ ରୁଲ ରେଗୁଲେସନ ଥିବ ନା କି ସାର୍ ଆମର ଏତିକି ଟାଇମ୍ ଚେକିଂ ଅଛି।
ସାର୍, ଆମେ ଗୋଟେ ଗାଡି ରିଜର୍ଭ କରିକି ଆମେ ଯାଉଛୁ।
ସାର୍, ଆପଣଙ୍କର
ରିଜର୍ଭ ମାନେ କଣ? ଆମେ ସମସ୍ତେ ମାସ୍କ ନେଇକି, ଆମକୁ ଯୋଉ ସାର୍ ଅଟକେଇଲେ ସିଏ ବି ମାସ୍କ ପିନ୍ଧି ନଥିଲେ।
ସାର୍ ରୁଲ ରେଗୁଲେସନ ଏମିତି ନାହିଁ ଯେ ଆପଣ ସକାଳ 7ଟାରୁ ଚେକିଂ କରିବେ, ଷ୍ଟାର୍ଟିଂ କରିବେ, ଏମିତି ନାହିଁ।
ତାପରେ ବି ଆମେ ପରିବାର ସହ ଗୋଟେ ଗାଡିରେ ଯାଉଛୁ, ତା ମାନେ କଣ ଆମେ ଯୋଉଠି ଯାଉଛୁ କଣ ମାସ୍କ ନେଇନଥିବୁ କି? ନେଇଥିବୁ ନା ଆଉ। ପରିବାର ଭିତରେ ମାସ୍କ ନେଇକି କେମିତି ଯିବୁ? ଆମେ କଣ ଗାଡିରେ ବସୁଛୁ ସମସ୍ତେ?
ଆପଣଙ୍କର ଯୋଉ ରୁଲଟା ଆମେ ସେଟା ଜାଣିବା ଦରକାର। ସକାଳ 7ଟାରୁ ଆପଣଙ୍କର କେତେଟା ଆପଣ ଡ୍ୟୁଟି? ସାରେ ଦେଖନ୍ତୁ, ଭଲ କହୁନାହାନ୍ତି, ଭଲ କହୁନାହାନ୍ତି କହୁଛି, ଏସବୁ ଭଲ କଥା ନୁହେଁ, ଏସବୁ ଭଲ କଥା ନୁହଁ।
ସିଏ ଯେଉଁ ଭାଇ ଧରା ପଡ଼ିଲେ ତାଙ୍କ କହିବା କଥା, ତମେ କାହିଁ ଫାଇନ୍ ନେବ, ତମ ଡ୍ୟୁଟି କେତେବେଳେ ଆରମ୍ଭ? କଥା ହେଉଛି ପୁଲିସ ଡ୍ୟୁଟି ଆରମ୍ଭ ସହିତ ମାସ୍କ ପିନ୍ଧିବାରେ ଯେ କୌଣସି ସମ୍ପର୍କ ନାହିଁ, ଇଏ କଥା ଫାଇନ୍ ଦେଲାବାଲା ଭାଇ ବୁଝିଲେ ନାହିଁ। ହେଁ ନାଇଁ କି? ଏବେ ଆମେ ଗୋଟେ ପାଖି ହାତ ଦେଇକି କଥା କହିବୁନି, ପୁଲିସ ଭାଇମାନଙ୍କ ଭୁଲ ବି ଦେଖେଇଲୁ। ଯେଉଁ ଭାଇଟି ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରୁଥିଲେ ତାଙ୍କ ଉଦ୍ଦେଶ୍ୟରେ ପଦେ, ଭାଇ ତମେ ମାସ୍କ କ'ଣ ପାଇଁ ପିନ୍ଧୁଛ? ପୁଲିସ ପାଇଁ ନା କରୋନାରୁ ବଞ୍ଚିବାକୁ ପିନ୍ଧୁଛ?
ଆମକୁ ଯୋଉ ସାର୍ ଅଟକେଇଲେ ସିଏ ବି ମାସ୍କ ପିନ୍ଧି ନଥିଲେ।
ସାର୍ ରୁଲ ରେଗୁଲେସନ ଏମିତି ନାହିଁ ଯେ ଆପଣ ସକାଳ 7ଟାରୁ ଚେକିଂ କରିବେ, ଷ୍ଟାର୍ଟିଂ କରିବେ, ଏମିତି ନାହିଁ।
ତାପରେ।
ବି ଆମେ ପରିବାର ସହ ଗୋଟେ ଗାଡ଼ିରେ ଯାଉଛୁ, ତାମାନେ କ'ଣ ଆମେ ଯୋଉଠି ଯାଉଛୁ କ'ଣ ମାସ୍କ ନେଇନଥିବୁ କି? ନେଇଥିବୁ ନା। ଆଉ ପରିବାର ଭିତରେ ମାସ୍କ ନେଇକି କେମିତି ଯିବୁ? ଆମେ କ'ଣ ଗାଡ଼ିରେ ବସୁଛୁ ସମସ୍ତେ?
ଆପଣଙ୍କର ଯୋଉ ରୁଲଟା ଆମେ ସେଟା ଜାଣିବା ଦରକାର। ସକାଳ 7ଟାରେ ଆପଣଙ୍କର କେତେଟା ପରେ ଡ୍ୟୁଟି?
ଅଧିକା କଥା ନା।
ସାରେ ଦେଖନ୍ତୁ, ଭଲ କହୁନାହାନ୍ତି, ଭଲ କହୁନାହାନ୍ତି କହୁଛି। ଏସବୁ ଭଲ କଥା ନୁହେଁ, ଏସବୁ ଭଲ କଥା ନୁହେଁ।
ଭାଇ ଠିକ୍ କଥା କହୁନାହାନ୍ତି, ଆମେ ସେ କଥା 100ରୁ 100 ଏକମତ। କିନ୍ତୁ ଇଏ ପୁଲିସ ପଞ୍ଝାଟା ମୋ ଭାଇ ଯେଉଁ ହୁତାସନ ହେଇକି ତାଙ୍କୁ ମରାପିଟା କଲେ, ସିଏ କେଉଁଠି କି? ମାଡ଼ ତ ମାଇଲେ ମାଇଲେ, ହତ୍ୟା ଉଦ୍ୟମ ଭଳିଆ ସଙ୍ଗୀନ ଦଫା ଲଗେଇ ତାଙ୍କୁ ଗିରଫ ବି କଲେ। ଆଉ ଏମିତି କ'ଣ ପୁଲିସ ବୋଲି ଯାହା ଇଚ୍ଛା ତା କରିବେ ନା କ'ଣ? ଆଜ୍ଞା, ଭିଡ଼ିଓ ଦୃଶ୍ୟ ଦେଖି ଆପଣମାନେ ସୁଧିଜନେ କୁହନ୍ତୁ, ମାମଲା କାହା ନାଁରେ ହେବା କଥା? ଘଟଣାର ତଦନ୍ତ କରାଯାଇ ଫାଣ୍ଡିବାବୁ ଆଉ ଜଣେ ହାବିଲଦାରକୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ବଦଳି କରାଯାଇଛି। ଆଉ ବଦଳି କ'ଣ ବଦଳି, ଏ ଫେଡ଼ାଫେଡ଼ି ହେଇଯିବା କଥା। ଆଉ ଫେଡ଼ାଣ ବାମ୍ପ ନହେଲେ ଅଳିଆ ମାମୁଁ ସାଇଜ ହେବେ ନାହିଁ। ଯିଏ ବ୍ୟବହାର ନ ଶିଖିଛନ୍ତି ସିଏ ପୁଲିସ ଡିପାର୍ଟମେଣ୍ଟ ରହିବାର ଯୋଗ୍ୟ ନୁହଁ ଆଜ୍ଞା। ବାରମ୍ବାର ବାରମ୍ବାର ଆମେ ଏକଥା କହି ଚାଲିଛୁ ଯେ ଆପଣ ଏକଥା କେବେ ବି ଭାବନ୍ତୁ ନାହିଁ ଯେ ଆପଣଙ୍କ ଛଡ଼ା ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତେ ହେଉଛନ୍ତି ଅପରାଧୀ, କ୍ରିମିନାଲ। କଥାବାର୍ତ୍ତାର ତ ଶାଳୀନତା ରହୁ, ଏକଥା ଆମେ ମାନୁଛୁ। ସକାଳୁ ରାତି ଯାଇ ଆପଣ ଖରାରେ ଛିଡ଼ା ହେଉଛନ୍ତି, ବର୍ଷାରେ ଛିଡ଼ା ହେଉଛନ୍ତି, ସବୁ କଥା କରୁଛନ୍ତି, ଆପଣଙ୍କ ଘର ପରିବାରକୁ ଆପଣ ମୂର୍ଚ୍ଛି ଦେଇକି ଲୋକଙ୍କ ସେବା କରୁଛନ୍ତି, ତା ବୋଲି ସାଧାରଣ କଥାବାର୍ତ୍ତା ଶୈଳୀ ତ ରହିବାର ଜରୁରୀ ନା ନାଇଁ ଆଜ୍ଞା? ହଁ, ଆଉ କ'ଣ ଆମ କହିବା କଥା କହିଲୁ, ତେଣିକି ବିଚାର ଆପଣଙ୍କର।